ଏ ଘରଟା ପୁରା ମଶାଣି ପାଲଟି ଗଲାଣି। ଛି ଛି ଛି! ଏ ଗାଁ ଦାଣ୍ଡରେ ମୋ ମୁଣ୍ଡ ଟେକି ବାଟ ଚାଲିପାରୁନି। ଗାଁ ଲୋକଙ୍କ ବାର କଥା ଆଉ ସହିପାରୁନି। ଅଣନିଶ୍ୱାସୀ ହେଉଛି। ଇଚ୍ଛା ହେଉଛି ତାକୁ ବଞ୍ଚିଯିବି, ମାରିଦେବି, ନହେଲେ ମରିଯିବି।
ଆରେ ବିଶ୍ୱାସ, କଣ ହେଇଛି? କାହିଁକି ବିରକ୍ତ ହଉଛୁ?
କେବଳ ତୋରି ପାଇଁ, ତମରି ପାଇଁ ତା ମୁହଁଟା ବଢି ଯାଇଛି। ସମସ୍ତେ କହୁଛନ୍ତି ବ୍ରଜରାଉଙ୍କ ଝିଅ ଗୋଟେ ବେଶ୍ୟା, ବିଧବୀ, କଳଙ୍କିଣୀ। ଛି ଛି ଛି!
ବାସ୍, ବହୁତ ହେଇଗଲା। ଏ କଳାକାର, ଏ ଗାଁର କେତେଟା ଲଫଙ୍ଗା ଡାଙ୍ଗରଙ୍କ କଥା ଶୁଣି ଭଉଣୀଟାକୁ ଧିକ୍କାର କରୁଛୁ। ଆରେ, ନିଜକୁ କେବେ ଦେଖିଛୁ?
ବାପା!
କାହିଁକି ବାବା ଭଳି ଡାକୁଛୁ? ବାବା ଶବ୍ଦର ଅର୍ଥ କଣ ବୁଝିଛୁ? ଦି ପଟ ରୁଟି, ଲୋଟାଏ ପାଣି, ଦିନ ସାରା ବିଲରେ ଖଟି ଖଟି ସବୁ ପଇସା ତୋ ମୁହଁରେ ଲଗେଇଥିଲି।
ବାପା!
ମୁଁ ଭାବିଥିଲି ଦିନେ ଏ ଗଛ ବଡ଼ ହେଇ ମତେ ଛାଇ ଦେବ, ଶୀତଳତା ଦେବ। ହେଲେ ମୋ ସବୁ ପରିଶ୍ରମ ବୃଥା ହେଇଗଲା। ମୋର ଆଶା ଭରସା ସବୁ ମାଟିରେ।
ବାପା! ଏ କଳିଯୁଗ ବାପା, ଟଙ୍କାର ଯୁଗ, ଅହଙ୍କାରର ଯୁଗ, ପ୍ରତିପତ୍ତିର ଯୁଗ, ବ୍ୟାକଗ୍ରାଉଣ୍ଡ ଆଉ ବ୍ୟାଙ୍କିଂର ଯୁଗ। ବାପା, ଏଠି ଗରିବର ସ୍ଥାନ ନାହିଁ ବାପା, ବଞ୍ଚିବାର ଅଧିକାର ନାହିଁ। ଆମ ପରି ବିଏ ଏମଏ ପଢିଥିବା ପିଲାଙ୍କ ପାଇଁ ଚାକିରି ନାହିଁ ବାପା। ବାପା, ଚାକିରି ନାହିଁ ବାପା, ଚାକିରି ନାହିଁ।
ଏ, ଆଜି ଭଉଣୀର କଥା ଚିନ୍ତା ହେଇଗଲା। ଆଜି ଘର କଥା ମୁଣ୍ଡରେ ବସିଲା। ପଡ଼ିଲା ଭଉଣୀକୁ ବେକରେ ବାନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ମୋ ମୁଣ୍ଡ ଟିକେ ତଳକୁ ହେଇଯିବ, ଲାଜ ଲାଗୁନି? ବାପାର ଚପଲ ନାହିଁ, ତୋତେ ଟିକେ ଲାଜ ଲାଗୁନି?
ବାପା, କଣ ହେଇଛି ବାପା?
ଭଉଣୀଟା ଚିରା ଫଟା ଡ୍ରେସ୍ ପିନ୍ଧି ଏ ଗାଁ ଦାଣ୍ଡରେ ଗଲାବେଳେ ତୋ ମୁଣ୍ଡ ଟିକେ ତଳକୁ ହେଇଯାଉନି?
ବାପା, କଣ ହେଇଛି? ଆରେ ବିଶ୍ୱାସ, କଣ ହେଇଛି?
କଣ ହେବ? କେବଳ ତୋରି ପାଇଁ, ତୋରି ପାଇଁ ଆଜି ଏ ଘରେ ଅନର୍ଥ।
ହେଇଗଲ! କଣ କହିଲୁ? ମୋ ଝିଅ ପାଇଁ ସବୁ ଅନର୍ଥ? ଆରେ ଶୁଣ, ତୋର ଯଦି ଇଜ୍ଜତ କଥା କର, ତାହେଲେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ। ଯୋଉଦିନ ମଣିଷ ହେଇବୁ, ରୋଜଗାର କରିବୁ, ସେଇଦିନ ଘରକୁ ଫେରିବୁ।
ବାପା!
ତୋତେ ତ ବାପାର ନିୟମ।
ନିୟମ ପକେଇଦେଲ ବାପା, ହୃଦୟକୁ ପଥର କରି ବନବାସ ଆଦେଶ ଦେଇଦେଲ। ଚାଲିଯିବି ବାପା, ତମ କଥା ମାନି ମୁଁ ଚାଲିଯିବି। କେବେ ଆଉ ଫେରିବିନି ବାପା, କେବେ ଆଉ ନୁହଁ।
ନାଇଁ ରେ ବିଶ୍ୱାସ, ହେ ବିଶ୍ୱାସ, ତୁ ପରା ମୋ ଆଖିର ତାରା। ତତେ ନ ଦେଖିଲେ ମୁଁ ପୁରା ପାଗଳି ହେଇଯାଏ। ଆରେ ବିଶ୍ୱାସ, ତୁ ଭାଇ ଭଉଣୀ ସମ୍ପର୍କକୁ ଭାଙ୍ଗି ଦେଇ ଏ ଘର ଛାଡି କେମିତି ଚାଲିଯିବୁ କହୁଛୁ ରେ? ତୁ ଏଠୁ ଯା ନା ରେ, ତୁ ଏ ଘର ଛାଡି ଚାଲିଯା।
ଅପା, ଏ ଅପା, ବାପା ପରା ନିୟମ ଦେଇ ଲକ୍ଷ୍ମଣର ତିନି ଗାର ଟାଣିଦେଲେ।
ବିଶ୍ୱାସ,
କେମିତି ମୁଁ ଏଠି ପଡି ରହିବି ଅପା, କେମିତି?
ନାଇଁ ରେ।
ଏ ଅପା, ଛୋଟବେଳେ ବାପା ମାରିଲା ବେଳେ ତୁ ମତେ ତୋ ପଛ ପଟେ ଲୁଚେଇ ଦଉଥିଲୁ ନା?
ଆରେ ପାଗଳା।
ମା ଚାଲିଗଲା ଦିନୁ ତୁ ପରା ମୋ ମା। ଏ ଅପା, ମୁଁ ଜାଣୁଛି ଲୋ ଅପା, ତୁ ମୋ ପାଇଁ କେତେ କଷ୍ଟ ପାଉଛୁ। ନିଜେ ଟ୍ୟୁସନ କରି ନିଜ ପାଇଁ କିଛି ନ କରି ମୋ ପାଇଁ ଦିନ ରାତି ଏକ କରି ଦଉଛୁ। ଦେଖ ମୋ ଭାଇ ଭଳିଆ। ମୁଁ ଆଜି ଯାଉଛି ଲୋ ଅପା, ମୁଁ ଆଜି ଯାଉଛି। ଏ ଅପା, ମତେ ନା ଭାରି ଭୋକ। ଗଲାବେଳେ ପଖାଳ ଗଣ୍ଡେ ଖାଇବାକୁ ଦବୁନି?
ବାଦାମ ତିନିଟା ଆଣିଦେ ତ, ବାଦାମ ତିନିଟା ଆଣିଦେ ଦେବ।
ଏ ଅପା, ମୁଁ ଜାଣେ ଅପା, ଘରେ କିଛି ରନ୍ଧା ହୋଇନଥିବ, ହେଲେ ଅପା, ତୋ ହାତର ଲୁଣ ପଖାଳ ମୋ ପାଇଁ ସରଗ ସୁଖ।
ବାଦାମ ତିନି ପ୍ୟାକେଟ ଆଣିଦେ ତ ଗରିବକେ। ମୁଇଁ ଯେନ ଅଛେ ଗେଲେ।
ଏ ଅପା, ଗଲାବେଳେ ମତେ କଣ ଖାଇବାକୁ ଗଣ୍ଡେ ଦବୁନି?
ହଁ, 10। ନାଇଁ ରେ, ବଲଦେବ ଚନର ମୁଇଁ ବଲଦେବ ଚନର ମୁଇଁ ବୋ।
ମୁଁ ଜାଣୁଛି ଲୋ ଅପା, ମୋ ଜୀବନର ହସ ନାହିଁ, ଖାଲି କାନ୍ଦ।
ହଁ। ଏଇଠି ସେଟା ଦେଲେ କେନ
କାହିଁକି ଜାଣିଛୁ ଅପା? ମୁଁ ପରା ଜନମ ନେଇଛି କାନ୍ଦିବା ପାଇଁ।
ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ।
ହଁ। ନାଇଁ ନବ ମୁଇଁ କେନ ଅଛେ ନାଇଁ ଦେଖି ମୁଇଁ ଦେଖବାର ପାରେ କେନ ଅଛେ।
ସୁନାର ଲେଖାନି ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ।
ହଁ। ଗାଡ଼ି ଗାଡ଼ି ଧରିକି ଆସେ ଜାଗା ସଫିସିଏଣ୍ଟ ଅଛେ। ହଁ, ବସିବୁ ଆ। ଭିଡ଼ ଖାଲି କରିଦେବୁ। ହଁ, ଦେ ପରମେଣ୍ଟ ଧରବୁ, ଆସେ ଆସିବୁ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଆସେ ତାକେ।